Good morning Odisha. ଆଜି ଜୁଲାଇ 17 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ପେଟ୍ରୋଲ ଦର 5 ଟଙ୍କା ବଢ଼ାଇଲେ ଇମ୍ରାନ ସରକାର। ଭାରତ ଭଳି ପଡ଼ୋଶୀ ପାକିସ୍ତାନରେ ମଧ୍ୟ ପେଟ୍ରୋଲ ଓ ଡିଜେଲ ଦର ମହଙ୍ଗା ହୋଇଛି। ଆର୍ଥିକ ସ୍ତରରେ କାଙ୍ଗାଳ ହୋଇଯାଇଥିବା ପାକିସ୍ତାନର ଇମ୍ରାନ ଖାନ ସରକାର ଶୁକ୍ରବାର ପେଟ୍ରୋଲ ଲିଟର ପିଛା ଦାମ 5 ଟଙ୍କା 40 ପଇସା ବୃଦ୍ଧି କରିଛନ୍ତି। ସେହିପରି ହାଇସ୍ପିଡ୍ ଡିଜେଲର ଲିଟର ପିଛା ଦାମ 2 ଟଙ୍କା 54 ପଇସା ମହଙ୍ଗା ହୋଇଛି। ଏକାଥରେ ପେଟ୍ରୋଲ ଲିଟର ପିଛା 5 ଟଙ୍କା ବଢ଼ିଥିବାରୁ ପାକିସ୍ତାନବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ, ପାକିସ୍ତାନରେ କ୍ଷମତାସୀନ ତେହେରିକ ଇ ଇନସାଫ ସରକାର ଗୁରୁବାର ତୈଳ ଦର ବୃଦ୍ଧି କରିଛନ୍ତି। ନୂଆ ଦର ପରେ ଦେଶରେ ପେଟ୍ରୋଲ ଲିଟର ପିଛା ଦାମ 118 ଟଙ୍କା 9 ପଇସା ଓ ଡିଜେଲ ଲିଟର ପିଛା ଦାମ 116 ଟଙ୍କା 5 ପଇସାରେ ପହଞ୍ଚିଛି। କେବଳ ପେଟ୍ରୋଲ ନୁହେଁ, କିରାସିନ ଓ ଲାଇଟ୍ ଡିଜେଲର ଦାମ ମଧ୍ୟ ଯଥାକ୍ରମେ ଟଙ୍କାଏ 39 ପଇସା ଏବଂ ଟଙ୍କାଏ 27 ପଇସା ବଢ଼ିଛି। ନୂଆ ଦର ପରେ କିରାସିନର ଲିଟର ପିଛା ଦାମ 87 ଟଙ୍କା 14 ପଇସା, ଲାଇଟ୍ ଡିଜେଲ ଲିଟର ପିଛା ଦାମ 84 ଟଙ୍କା 67 ପଇସା ହୋଇଯାଇଛି। ଏହି ଦର ବୃଦ୍ଧି ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ସ୍ପେଶାଲ ରାଜନୈତିକ ବ୍ୟାପାର ପରାମର୍ଶଦାତା ଶାହବାଜ ଗିଲ୍ ଘୋଷଣା କରିଛନ୍ତି। ନମ୍ବର 2, ଜମ୍ମୁ ସୀମାରେ ପୁଣି ଡ୍ରୋନ୍ ଉଡ଼ିଲା। ଶୁକ୍ରବାର ଜମ୍ମୁ ଓ ସାମ୍ବା ଆଦି ଅଞ୍ଚଳରେ ଚାରିଟି ସନ୍ଦିଗ୍ଧ ଡ୍ରୋନ୍ ଉଡ଼ୁଥିବା ସୁରକ୍ଷା ବାହିନୀ ପକ୍ଷରୁ ଠାବ କରାଯାଇଛି। ଗୁରୁବାର ଜମ୍ମୁ ବାୟୁସେନା ଘାଟି ଉପରେ ଉଡ଼ୁଥିବା ଏକ ଡ୍ରୋନ୍କୁ ସୁରକ୍ଷା ବାହିନୀ ଗୁଳି କରି ଖସାଇବା ପରେ ଶୁକ୍ରବାର ଏହି ଘଟଣା ସୁରକ୍ଷା ବାହିନୀର ଚିନ୍ତା ବଢ଼ାଇ ଦେଇଛି। ସୁରକ୍ଷା ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ସୂଚନା ମୁତାବକ, ରାତି 8ଟା 10 ମିନିଟ୍ରେ ମୀର ସାହେବରେ, 8ଟା 30ରେ ନନ୍ଦପୁରରେ, 8ଟା 40ରେ ହୀରାନଗରରେ ଏବଂ 9ଟାରେ ଜାମ୍ମୁର ସତବାରୀରେ ଉଡ଼ୁଥିବା ଦେଖାଯାଇଥିଲା। ନମ୍ବର 3, ଦେଶ ପାଇଁ ଗୌରବ ଆଣିଲେ ଆଉ ଜଣେ ଭାରତୀୟ ମହିଳା। ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସଙ୍କ ପାଇଁ ତିଆରି କରିଛନ୍ତି ରକେଟ୍। ଆମାଜନ ପ୍ରତିଷ୍ଠାତା ତଥା ବିଲିୟନାର ଜେଫ୍ ବେଜୋସ ଜୁଲାଇ 20ରେ ରକେଟ୍ ନ୍ୟୁ ସେଫାର୍ଡରେ ମହାକାଶକୁ ଯାତ୍ରା କରିବେ। ତେବେ ଜେଫ୍ ବେଜୋସଙ୍କ ପାଇଁ ଏହି ରକେଟ୍ ତିଆରି କରିଥିବା ଟିମ୍ରେ ଭାରତର ସଞ୍ଜଲ ଗାଉଡେ ଥିବା ଜଣାପଡ଼ିଛି। ରକେଟ୍ ନିର୍ମାଣ କରିଥିବା ଟିମ୍ରେ ସଞ୍ଜଲ ସିଷ୍ଟମ ଇଞ୍ଜିନିୟର ଭାବେ କାମ କରିଛନ୍ତି। ମହାକାଶ ଯାନ ନିର୍ମାଣରେ ସାହାଯ୍ୟ କରିବାର ସ୍ୱପ୍ନକୁ ସାକାର କରିବା ପୂର୍ବରୁ ସଞ୍ଜଲ ମେରାଇନ୍ ଏବଂ ରେସିଂ କାର୍ କମ୍ପାନୀରେ କାର୍ଯ୍ୟ କରିଥିଲେ। ଏହାପରେ ଆମେରିକାରେ ଅନ୍ତରୀକ୍ଷ ଯିବାକୁ ଥିବା ରକେଟ୍ ପ୍ରସ୍ତୁତ କରିଥିବା ଟିମ୍ରେ ଭାଗ ନେଇ ଏବେ ତାଙ୍କ ସ୍ୱପ୍ନ ପୂରା କରିଛନ୍ତି। ନମ୍ବର 4, ଭୟଙ୍କର ଡେଲ୍ଟା ଭେରିଏଣ୍ଟ ଟିକା ନେବା ପରେ ବି ଲୋକଙ୍କୁ କରୁଛି ସଂକ୍ରମିତ। ସମସ୍ତଙ୍କ ଚିନ୍ତା ବଢ଼ିବା ଭଳି ଖବର ସାମ୍ନାକୁ ଆସିଛି। ଟିକା ନେବା ପରେ ସଂକ୍ରମିତ ହୋଇଥିବା ପ୍ରାୟ 86% ଭାରତୀୟ ମହାମାରୀର ଡେଲ୍ଟା ଭେରିଏଣ୍ଟ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଆଇସିଏମ୍ଆର୍ ପକ୍ଷରୁ କରାଯାଇଥିବା ଗବେଷଣାରୁ ଏପରି ତଥ୍ୟ ସାମ୍ନାକୁ ଆସିଛି। ଏହି ଗବେଷଣା ରିପୋର୍ଟ ଆସିବା ପରେ ସମସ୍ତଙ୍କ ମନରେ ଛନକା ପଶିଛି। ମହାମାରୀ ଟିକାକୁ ମାତ୍ ଦେବାରେ ଡେଲ୍ଟା ଭେରିଏଣ୍ଟ ସଫଳ ହୋଇଥିବା ସମସ୍ତେ ଆଶଙ୍କା କରିବାରେ ଲାଗିଛନ୍ତି। ବ୍ରେକ୍ ଥ୍ରୁ ସଂକ୍ରମଣ ବା ଟିକା ନେବା ପରେ ସଂକ୍ରମଣ ହେଉଥିବା ଲୋକଙ୍କୁ ନେଇ ଆଇସିଏମ୍ଆର୍ ଏହି ଗବେଷଣା କରିଥିଲା। ଏହି ସମୟରେ ଟିକା ନେଇ ସଂକ୍ରମିତ ହୋଇଥିବା ପ୍ରାୟ 86% ଲୋକ ଡେଲ୍ଟା ଭେରିଏଣ୍ଟ ଯୋଗୁଁ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ମୃତ୍ୟୁ ହାର ଟିକା ନେଇଥିବା ଲୋକଙ୍କ କ୍ଷେତ୍ରରେ ବହୁତ କମ୍। ନମ୍ବର 5, ଅଗଷ୍ଟ 9ରେ ରାଜ୍ୟସଭା ପାଇଁ ଉପନିର୍ବାଚନ। ଦିନେଶ ତ୍ରିବେଦୀଙ୍କ ଇସ୍ତଫା ପରେ ପଶ୍ଚିମବଙ୍ଗରୁ ଖାଲି ପଡ଼ିଥିବା ଗୋଟିଏ ରାଜ୍ୟସଭା ଆସନ ପାଇଁ ଉପନିର୍ବାଚନ ଅଗଷ୍ଟ 9 ତାରିଖରେ ଅନୁଷ୍ଠିତ ହେବ। ଶୁକ୍ରବାର ଭାରତୀୟ ନିର୍ବାଚନ କମିଶନ ପକ୍ଷରୁ ଏହି ନିର୍ଦ୍ଦେଶନାମା ଦିଆଯାଇଛି। ଟିଏମସି ତରଫରୁ ରାଜ୍ୟସଭାକୁ ଯାଇଥିବା ଦିନେଶ ତ୍ରିବେଦୀ ଠିକ୍ ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ନମ୍ବର 6, ମହାମାରୀର ତୃତୀୟ ୱେଭ୍ ରୋକିବାକୁ ମୁଖ୍ୟମନ୍ତ୍ରୀମାନଙ୍କୁ 4 ଟିର ମନ୍ତ୍ର ଦେଲେ ମୋଦି। ମହାମାରୀର ସମ୍ଭାବ୍ୟ ତୃତୀୟ ୱେଭ୍ ଦେଶରେ ବ୍ୟାପିବା ପୂର୍ବରୁ ରୋକିବାକୁ ପଡ଼ିବ। ଏଥିପାଇଁ ରାଜ୍ୟ ସରକାରଗୁଡ଼ିକ 4 ଟି ଉପରେ କାମ କରିବା ଦରକାର ବୋଲି ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ସମେତ ଛଅ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଶୁକ୍ରବାର ଶ୍ରୀ ମୋଦି ଓଡ଼ିଶା, ମହାରାଷ୍ଟ୍ର, କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀମାନଙ୍କ ସହ ମହାମାରୀ ସ୍ଥିତି ନେଇ ସମୀକ୍ଷା କରିଥିଲେ। ଏହି ସମୟରେ ମୋଦି କହିଛନ୍ତି ଯେ ତୃତୀୟ ୱେଭ୍କୁ ରୋକିବା ଆମ ସମସ୍ତଙ୍କର ପ୍ରଥମ ଦାୟିତ୍ୱ। କେନ୍ଦ୍ର ସରକାର ଜାରି କରିଥିବା ଚାରିଟି ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଓ ଟିକା ଉପରେ ସମସ୍ତଙ୍କୁ ଫୋକସ୍ କରିବାକୁ ପଡ଼ିବ। ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ହେବ ବୋଲି ମୋଦି କହିଛନ୍ତି। ନମ୍ବର 7, ସରିଲାଣି ଟ୍ରାଏଲ୍, ଖୁବ୍ ଶୀଘ୍ର 12ରୁ 18 ବର୍ଷ ବୟସ୍କଙ୍କ ପାଇଁ ଆସିବ ଟିକା। ମହାମାରୀର ତୃତୀୟ ୱେଭ୍କୁ ନେଇ ଚାଲିଥିବା ଆଶା ଓ ଆଶଙ୍କା ମଧ୍ୟରେ ଭଲ ଖବର ଆସିଛି। 12ରୁ 18 ବର୍ଷ ବୟସ୍କଙ୍କ ଜାଇଡସ୍ କାଡିଲା ପ୍ରସ୍ତୁତ କରିଥିବା ମହାମାରୀ ଟିକା ଜାଇକୋଭ ଡି ର କ୍ଲିନିକାଲ ଟ୍ରାଏଲ୍ ବର୍ତ୍ତମାନ ଶେଷ ହୋଇଛି। ଖୁବ୍ ଶୀଘ୍ର ଭାରତରେ ଏହାର ବ୍ୟବହାର ଆରମ୍ଭ ହେବ ବୋଲି ଶୁକ୍ରବାର କେନ୍ଦ୍ର ସରକାର ଦିଲ୍ଲୀ ହାଇକୋର୍ଟକୁ ଅବଗତ କରାଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ହାଇକୋର୍ଟରେ ଦାଖଲ କରାଯାଇଥିବା ସତ୍ୟପାଠରେ କୁହାଯାଇଛି ଯେ ଜାଇଡସ୍ କାଡିଲା ଗୋଟିଏ ଡିଏନ୍ଏ ଉପରେ ଟିକା ବାହାର କରିଛି। ଏହାର କ୍ଲିନିକାଲ ଟ୍ରାଏଲ୍ 12ରୁ 18 ବର୍ଷ ବର୍ଗର କିଶୋରଙ୍କ ଉପରେ କରାଯାଇଥିଲା। ଏହା ଏବେ ବେଶ୍ ସଫଳତାର ସହ ଶେଷ ହୋଇଛି। ତେଣୁ ସଂସ୍ଥାକୁ ଏହାର ଜରୁରୀକାଳୀନ ଓ ସୀମିତ ବ୍ୟବହାର ପାଇଁ ଖୁବ୍ ଶୀଘ୍ର ଅନୁମତି ଦିଆଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ନମ୍ବର 8, ସୋନିଆଙ୍କ ଗଡ଼ରେ ସ୍ମୃତି ଇରାନୀଙ୍କୁ ଗୁରୁଦାୟିତ୍ୱ। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ଗଡ଼ ରାୟବରେଲୀରେ ବେଶ ଚତୁରତାର ସହ ବଡ଼ ପଦକ୍ଷେପ ନିଆଯାଇଛି। ସୋନିଆଙ୍କୁ ହଟାଇ ଆମେଥି ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ରାୟବରେଲୀର ଜିଲ୍ଲା ବିକାଶ ସଂଯୋଜକ ମନିଟରିଂ କମିଟି ଅଧ୍ୟକ୍ଷ କରି ଦିଆଯାଇଛି। ଏପରି ପଦକ୍ଷେପ ବେଶ ଚତୁରତାର ସହ କରାଯାଇଥିବାରୁ ଆଗକୁ ରାଜନୀତିକ ବାକ୍ଯୁଦ୍ଧ ସୃଷ୍ଟି ହେବାର ଆଶଙ୍କା ପ୍ରକାଶ ପାଇଛି। ରାୟବରେଲୀର ସାଂସଦ ସୋନିଆ ଗାନ୍ଧୀ ହୋଇଥିବା ବେଳେ କେମିତି ସ୍ମୃତି ଇରାନୀଙ୍କୁ ଦିଶାର ଅଧ୍ୟକ୍ଷ କରାଗଲା, ତାକୁ ନେଇ ପ୍ରଶ୍ନ ଉଠିଛି। ନମ୍ବର 9, ଅଗଷ୍ଟ ଶେଷରେ ଆସିପାରେ ମହାମାରୀର ତୃତୀୟ ଲହର। ଭାରତରେ ମହାମାରୀର ଦ୍ୱିତୀୟ ଲହର ଯାଇନଥିବା ବେଳେ ତୃତୀୟ ଲହରକୁ ନେଇ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି। ବିଭିନ୍ନ ସଂସ୍ଥାର ସର୍ଭେ ଏବଂ ବିଶେଷଜ୍ଞମାନଙ୍କ ଦାବି ଭିନ୍ନ ଭିନ୍ନ ମାସକୁ ଇଙ୍ଗିତ କରୁଛି। ଏଭଳି ସ୍ଥିତିରେ Indian Council of Medical Research ବା ଆଇସିଏମ୍ଆର୍ ଦେଶରେ ମହାମାରୀର ତୃତୀୟ ଲହର ନେଇ ନୂଆ ସଂକେତ ଦେଇଛି। ICMR Epidemiology and Communicable Disease ବିଭାଗ ମୁଖ୍ୟ ଡାକ୍ତର ସମୀରନ ପଣ୍ଡା ଆଶଙ୍କା କରିଛନ୍ତି ଯେ ଅଗଷ୍ଟ ଶେଷ ସୁଦ୍ଧା ଦେଶରେ ମହାମାରୀର ତୃତୀୟ ଲହର ଆସିବା ସମ୍ଭାବନା ରହିଛି। ତେବେ ଏହା ମହାମାରୀର ଦ୍ୱିତୀୟ ଲହର ଭଳି ଏତେଟା ଭୟଙ୍କର ନ ହୋଇପାରେ ବୋଲି ସେ ଆକଳନ କରିଛନ୍ତି। ନମ୍ବର 10, ଦେଶରେ କମୁଛି ସଂକ୍ରମଣ, 40,000 ତଳେ ପଜିଟିଭ ଚିହ୍ନଟ। ଦେଶରେ ସଂକ୍ରମଣ ବେଗରେ ସାମାନ୍ୟ ବ୍ରେକ୍ ଲାଗିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ଦିନକରେ 38,949 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,10,26,829ରେ ପହଞ୍ଚିଛି। ସେହିପରି 24 ଘଣ୍ଟା ମଧ୍ୟରେ 542 ଜଣଙ୍କ ମୃତ୍ୟୁ ଘଟି ସମୁଦାୟ ମୃତ୍ୟୁ ସଂଖ୍ୟା 4,12,531ରେ ପହଞ୍ଚିଛି। ଆରୋଗ୍ୟ ସଂଖ୍ୟା 3,01,83,876ରେ ପହଞ୍ଚିଛି। ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ମୋଟ 43,422 ରହିଛି। ଅନ୍ୟପକ୍ଷରେ ଗତକାଲି ଦେଶରେ ମୋଟ 38,78,000 ଲୋକଙ୍କୁ ଟିକା ଦିଆଯାଇଛି। ଏହାକୁ ମିଶାଇ ଦେଶରେ ଏବେ 39,53,43,767 ଜଣଙ୍କୁ ଟିକା ଦିଆଯାଇଛି। ନମ୍ବର 11, ରେଳଧାରଣା ଉପରେ ନିର୍ମିତ 5 ଷ୍ଟାର ହୋଟେଲ ସହ ଅହମ୍ମଦାବାଦରେ ତିନିଟି ପ୍ରକଳ୍ପର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଶୁକ୍ରବାର ଗୁଜୁରାଟର ବଡ଼ ବଡ଼ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ପ୍ରଥମେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଗାନ୍ଧୀନଗର ରେଳ ଷ୍ଟେସନ ଉପରେ ନୂଆ କରି ନିର୍ମାଣ କରାଯାଇଥିବା 5 ଷ୍ଟାର ହୋଟେଲ ଉଦ୍ଘାଟନ କରିଛନ୍ତି। ଏହାପରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅହମ୍ମଦାବାଦର ସାଇନ୍ସ ସିଟିରେ ତିନୋଟି ନୂତନ ଆକର୍ଷଣ ପାଲଟିବାକୁ ଯାଉଥିବା ପ୍ରାକୃତିକ ଉଦ୍ୟାନ, ନେଚର ପାର୍କ, ଆକ୍ୱାଟିକ୍ ସେଣ୍ଟର ଏବଂ ରୋବୋଟିକ୍ ଗ୍ୟାଲେରୀରେ ଉଦ୍ଘାଟନ କରିଛନ୍ତି। ଭର୍ଚୁଆଲ ଇଭେଣ୍ଟ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଗାନ୍ଧୀନଗର ବାରାଣାସୀ ସାପ୍ତାହିକ ସୁପରଫାଷ୍ଟ ଟ୍ରେନ୍ ଏବଂ ଗାନ୍ଧୀନଗର ବରେଥା ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଗାନ୍ଧୀନଗର ବାରାଣାସୀ ସୁପରଫାଷ୍ଟ ଏକ୍ସପ୍ରେସ ଟ୍ରେନ୍ ବିଶ୍ୱନାଥକୁ ସୋମନାଥ ସହିତ। ନମ୍ବର 12, ବିଶ୍ୱ ଏବେ ତୃତୀୟ ଲହରର ପ୍ରାଥମିକ ପର୍ଯ୍ୟାୟରେ, କହିଲା ହୁ। ମହାମାରୀର ଡେଲ୍ଟା ପ୍ରଜାତି ଏବେ ବିଶ୍ୱବ୍ୟାପୀ କ୍ଷିପ୍ର ସଂକ୍ରମଣ ଘଟାଇଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଶୁକ୍ରବାର ସତର୍କ କରାଇଦେଇଛି। ସମଗ୍ର ବିଶ୍ୱ ଏବେ ତୃତୀୟ ଲହରର ପ୍ରାଥମିକ ପର୍ଯ୍ୟାୟରେ ରହିଛି ଏବଂ ବ୍ୟାପକ ସତର୍କତା ଅବଲମ୍ବନ କରାନଗଲେ ସ୍ଥିତି ଜଟିଳ ହୋଇପଡ଼ିବ ବୋଲି ହୁ ମୁଖ୍ୟ ଟେଡ୍ରସ୍ ଆଧାନମ୍ କହିଛନ୍ତି। ମହାମାରୀ ତୁହାକୁ ତୁହା ରୂପ ବଦଳାଉଛି ଏବଂ ଅଧିକ ସଂକ୍ରମଣ ପ୍ରଜାତି ଯୋଗୁଁ ଏବେ ଶତାଧିକ ରାଷ୍ଟ୍ରରେ ସଂକ୍ରମଣ ବଢ଼ିଛି। ଡେଲ୍ଟା ପ୍ରଜାତି ଏବେ 111ରୁ ଅଧିକ ରାଷ୍ଟ୍ରରେ ଚିହ୍ନଟ ହୋଇଥିବାରୁ ଶୁକ୍ରବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ଜରୁରୀ ବୈଠକରେ ସ୍ଥିତି ସମୀକ୍ଷା କରାଯାଇଛି। ଅଧିକ ଘାତକ ଏବଂ ଅତିଶୟ ସଂକ୍ରମଣଶୀଳ ପ୍ରଜାତି ପାଇଁ ପରିସ୍ଥିତି ନିୟନ୍ତ୍ରଣ ବାହାରୁ ପଳାଇଯିବା ଆଶଙ୍କା ରହିଥିବାରୁ ଏଥିପାଇଁ ବିଶ୍ୱବ୍ୟାପୀ ମିଳିତ ପ୍ରୟାସ ଲୋଡ଼ା ବୋଲି ହୁ କହିଛି। ନମ୍ବର 13, ଝିଅର ବାପା ହେବାକୁ ଚାହୁଁଛନ୍ତି ମସ୍କ। ଜନସଂଖ୍ୟା ହ୍ରାସକୁ ନେଇ ଗଭୀର ଭାବେ ଚିନ୍ତିତ ଥିବା ଟେସ୍ଲାର ମୁଖ୍ୟ ଏଲନ୍ ମସ୍କ କହିଛନ୍ତି ଯେ ତାଙ୍କର ପରବର୍ତ୍ତୀ ସନ୍ତାନ ଝିଅଟିଏ ହେଉ ବୋଲି ସେ ଚାହୁଁଛନ୍ତି। ମସ୍କର ସାତଟି ସନ୍ତାନ ଅଛି। ଗତବର୍ଷ ତାଙ୍କ ପୁଅ ଏକ୍ସ ଜନ୍ମ ହୋଇଥିଲା। ଏକ୍ସଙ୍କ ବ୍ୟତୀତ ମସ୍କ ଅନ୍ୟ ସନ୍ତାନମାନଙ୍କ ନାମ ହେଉଛି ଜାଭିୟର, ଗ୍ରିଫିନ୍, ଡାମିଆନ, ସାକ୍ସନ, କାଇ ଓ ନେଭାଡା ଆଲେକ୍ଜାଣ୍ଡାର। ଝିଅର ବାପା ହେବା ଲାଗି ତାଙ୍କ ମନରେ ରହିଥିବା ଅଭିଳାଷ ବିଷୟରେ ସେ ସୋସିଆଲ ମିଡିଆରେ ପ୍ରକାଶ କରିଛନ୍ତି। ଜନସଂଖ୍ୟାରେ ଦ୍ରୁତଗତି ହ୍ରାସ ଏକ ଅତ୍ୟନ୍ତ ଗମ୍ଭୀର ସମସ୍ୟା ଓ ଏହି ସମସ୍ୟା କେତେ ବଡ଼ ତାହାକୁ ଲୋକମାନେ ଠିକ୍ ଭାବେ ଆକଳନ କରିପାରୁନଥିବା ସେ କହିଛନ୍ତି। ନମ୍ବର 14, 20 ଲକ୍ଷ ଆକାଉଣ୍ଟ ନିଷିଦ୍ଧ କରିଛି ହ୍ୱାଟ୍ସଆପ୍। କେନ୍ଦ୍ର ସରକାରଙ୍କ ନୂଆ IT ନିୟମରେ ରହିଥିବା ବ୍ୟବସ୍ଥା ଅନୁସାରେ ଫେସବୁକ୍ ମାଲିକାନାରେ ଥିବା ସଂସ୍ଥା ହ୍ୱାଟ୍ସଆପ୍ ତରଫରୁ ମାସିକ ରିପୋର୍ଟ ଜାରି କରାଯାଇଛି। କମ୍ପାନୀ ଚଳିତ ବର୍ଷ ମେ 15ରୁ ଜୁନ୍ 15 ଭିତରେ 20 ଲକ୍ଷରୁ ଅଧିକ ଆକାଉଣ୍ଟକୁ ନିଷିଦ୍ଧ କରିଥିବା କହିଛି। ଏଥିମଧ୍ୟରୁ 95% ଆକାଉଣ୍ଟ ବିରୋଧରେ ସ୍ୱୟଂକ୍ରିୟ ଓ ଏକକାଳୀନ ବିପୁଳ ପରିମାଣର ମେସେଜ ପଠାଇବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସାରା ବିଶ୍ୱରେ କମ୍ପାନୀ ମାସକୁ 80 ଲକ୍ଷରୁ ଅଧିକ ଆକାଉଣ୍ଟକୁ ନିଷିଦ୍ଧ କିମ୍ବା ନିଷ୍କ୍ରିୟ କରୁଛି। ବ୍ୟବହାରକାରୀଙ୍କ ଠାରୁ ଅଭିଯୋଗ ଆସିଲେ ତାହାକୁ ଅନୁଧ୍ୟାନ କରି କମ୍ପାନୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ନମ୍ବର 15, ରୋପୱେ ସହ ସଂଯୋଗ କରାଯିବ ଚାରିଧାମ, ତୀର୍ଥଯାତ୍ରୀଙ୍କ ପାଇଁ ସହଜ ହେବ ଯାତ୍ରା। ଗଙ୍ଗୋତ୍ରୀ, ଯମୁନୋତ୍ରୀ, ବଦ୍ରିନାଥ ଓ କେଦାରନାଥ ଏହି ଚାରିଧାମ ମନ୍ଦିରକୁ ରୋପୱେ ସହ ସଂଯୋଗ କରାଯିବା କାର୍ଯ୍ୟ ଖୁବ୍ ଶୀଘ୍ର ହେବା ନେଇ ଯୋଜନା ଚାଲିଛି। ଏଥିପାଇଁ ରେଳ ବିକାଶ ନିଗମ ଏକ ଯୋଜନା ପ୍ରସ୍ତୁତ କରିଛି ଏବଂ ଖୁବ୍ ଶୀଘ୍ର ବିଶେଷଜ୍ଞଙ୍କ ଦଳ ସର୍ଭେ ଆରମ୍ଭ କରିବେ। ଏହି ଚାରିଧାମକୁ ରେଳ ଲାଇନ ସହିତ ସଂଯୋଗ କରିବା ପାଇଁ ସର୍ଭେ ସହିତ କେତେ ଜମି ଲାଗିବ, ତାହାର ମଧ୍ୟ ଅନୁଧ୍ୟାନ ଶେଷ କରିଛି ଆରବିଏନ୍ଏଲ୍। ତେବେ ଏହି ଯୋଜନା ଅନୁଯାୟୀ ଗଙ୍ଗୋତ୍ରୀ, ଯମୁନେତ୍ରୀ, ବଦ୍ରିନାଥ ଓ କେଦାରନାଥ ଧାମର ଟର୍ମିନାଲ ରେଳ ଷ୍ଟେସନରୁ ମନ୍ଦିର ପର୍ଯ୍ୟନ୍ତ ଏକ ରୋପୱେ ନିର୍ମାଣ କରାଯିବ। ନମ୍ବର 16, ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ସମ୍ପତ୍ତି ଜବତ କଲା ଇଡି। ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ଅଡୁଆ ବଢ଼ିବାରେ ଲାଗିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଶୁକ୍ରବାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଦେଶମୁଖଙ୍କ 4.20 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି। ଏହି ସମ୍ପତ୍ତି ଦେଶମୁଖଙ୍କ ପରିବାର ଲୋକଙ୍କ ନାମରେ ରହିଛି। ଜବତ ସମ୍ପତ୍ତି ମଧ୍ୟରେ ନବୀ ମୁମ୍ବାଇ ବିମାନବନ୍ଦର ନିକଟରେ ତିଆରି ହୋଇଥିବା ଗୋଟିଏ ଫ୍ଲାଟ୍ ଓ ଏକ ବଡ଼ ଜମି ରହିଛି। ନମ୍ବର 17, ଚେତାଇଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ପିଲାଙ୍କ ପ୍ରତି ବି ରହିଛି ମହାମାରୀ ବିପଦ। ପୁଣି ଥରେ ଦେଶର ବିଭିନ୍ନ ଜିଲ୍ଲାରେ ମହାମାରୀ ସଂକ୍ରମଣ ବଢୁଥିବାରୁ ଚିନ୍ତା ପ୍ରକଟ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏବେ ଛୋଟ ପିଲାଙ୍କ ପ୍ରତି ମଧ୍ୟ ସଂକ୍ରମଣର ବିପଦ ରହିଛି ବୋଲି ମନ୍ତ୍ରାଳୟ ପକ୍ଷରୁ ଚେତାବନୀ ଦିଆଯାଇଛି। ପିଲାମାନଙ୍କୁ ମହାମାରୀ ବିପଦ ଥିବାରୁ ଏହାର ମୁକାବିଲା ପାଇଁ ଉପଯୁକ୍ତ ପ୍ଲାନିଂ କରିବାକୁ ପଡ଼ିବ ବୋଲି ମଧ୍ୟ ମନ୍ତ୍ରାଳୟ କହିଛି। ଦେଶର ମହାମାରୀ ସ୍ଥିତି ସମ୍ପର୍କରେ ସୂଚନା ଦେଇ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି, ମହାମାରୀ ସଂସ୍ପର୍ଶରେ ଛୋଟ ପିଲାମାନେ ଯେମିତି ନ ଆସିବେ, ସେଥିପାଇଁ ଆମକୁ ଉପଯୁକ୍ତ ପ୍ଲାନିଂ ବା ଯୋଜନା କରିବାକୁ ପଡ଼ିବ। ଦେଶର ଏମିତି ଅନେକ ଜିଲ୍ଲା ଅଛି, ଯେଉଁଠି ଟେଷ୍ଟ ପଜିଟିଭ ଏବେ ବି 10% ଉପରେ ରହୁଛି। ତେଣୁ ମହାମାରୀ ଶେଷ ହୋଇନାହିଁ ବୋଲି ଆମକୁ ବିଚାର କରିବାକୁ ପଡ଼ିବ। ନମ୍ବର 18, ଜୁଲାଇ 21 ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ। ଆସନ୍ତା 21 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଦି ରାଜ୍ୟରେ ବର୍ଷା ପରିମାଣ ବଢ଼ିବାର ସମ୍ଭାବନା ରହିଛି। ଏହି ଲଘୁଚାପ ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଅଧିକ କିଛି ସୂଚନା ଦିଆଯାଇ ନାହିଁ। ତେବେ ବିଭାଗର ପରବର୍ତ୍ତୀ ବୁଲେଟିନ୍ ଗୁଡ଼ିକରେ ଏ ସମ୍ପର୍କରେ ଅଧିକ ସୂଚନା ଦିଆଯିବା ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଗତ 11 ତାରିଖରେ ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଦୁର୍ବଳ ହୋଇଯାଇଛି। ଏହାର ପ୍ରଭାବରେ ଗତ କିଛି ଦିନ ହେଲା ଗୁଜରାଟ ଓ ମହାରାଷ୍ଟ୍ରରେ ପ୍ରବଳ ବର୍ଷା ଲାଗି ରହିଛି। ମୁମ୍ବାଇରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ନମ୍ବର 19, ପଞ୍ଚାୟତ ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ। ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ ଆରମ୍ଭ ହୋଇଛି। ଏଥିଲାଗି ନିର୍ବାଚନ କମିଶନ ଜିଲ୍ଲାପାଳମାନଙ୍କୁ ଭୋଟ ବାକ୍ସର ତାଲିକା ମାଗିଥିବା ଜଣାଯାଇଛି। ଏନେଇ ଆଗାମୀ 26 ଜୁଲାଇ ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ତ୍ରିସ୍ତରୀୟ ପଞ୍ଚାୟତିରାଜ ନିର୍ବାଚନକୁ ନିର୍ଦ୍ଧାରିତ ସମୟରେ କରିବାକୁ ସରକାର ନିଷ୍ପତ୍ତି ନିଅନ୍ତି, ତେବେ 2022 ଆରମ୍ଭରୁ ନିର୍ବାଚନ ବାତାବରଣ ଜୋର ଧରିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ନମ୍ବର 20, ଫୁଲ୍ ଷ୍ଟାଫ୍ରେ ଚାଲିବ ଅଫିସ, ପୁଣି ଫେରିଲା ଶନିବାର ଛୁଟି। ରାଜ୍ୟରେ ମହାମାରୀ ସଂକ୍ରମଣ ମାମଲା ହ୍ରାସ ପାଇବାରେ ଲାଗିଥିବା ବେଳେ ରାଜ୍ୟ ସରକାର ନିଜ ସମସ୍ତ ଅଫିସରେ 100% କର୍ମଚାରୀଙ୍କ ଉପସ୍ଥାନକୁ ବାଧ୍ୟତାମୂଳକ କରିଛନ୍ତି। ଯେଉଁମାନେ ସ୍ୱାସ୍ଥ୍ୟଗତ ଅବା ଅନ୍ୟ କୌଣସି ସମସ୍ୟା କାରଣରୁ ମହାମାରୀ ଟିକା ନେଇପାରିନାହାନ୍ତି, ସେମାନେ ଲିଖିତ ଭାବେ ନିଜର ଉପରିସ୍ଥ ଅଧିକାରୀମାନଙ୍କୁ ଅବଗତ କରାଇବେ। ଏହା ସହିତ ପୁଣି ଥରେ ରାଜ୍ୟର ସମସ୍ତ ସରକାରୀ ଅଫିସ ଶନିବାର ଛୁଟି ରହିବ ବୋଲି ଶୁକ୍ରବାର ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସଞ୍ଜୀବ ଚୋପ୍ରା ଜୁଲାଇ 16 ତାରିଖରୁ ସରକାରୀ ଅଫିସଗୁଡ଼ିକ ପରିଚାଳନା ନିମନ୍ତେ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନମ୍ବର 21, ଘରୋଇ ମେଡିକାଲ ନୁହେଁ, ସରକାରୀ ହସ୍ପିଟାଲରେ କରାନ୍ତୁ ଡେଙ୍ଗୁ ଟେଷ୍ଟ। ମହାମାରୀର କୋପ ନ କମୁଣୁ ରାଜ୍ୟବାସୀଙ୍କୁ ଡରାଇଲାଣି ଡେଙ୍ଗୁ। ଜାନୁଆରୀରୁ ଏଯାବତ୍ ଖୋର୍ଦ୍ଧା ଜିଲ୍ଲାରେ 113 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଲେଣି। ଚଳିତ ମାସରେ ଖୋର୍ଦ୍ଧା ଜିଲ୍ଲାରେ କେବଳ 103 ଡେଙ୍ଗୁ ରୋଗୀ ଚିହ୍ନଟ ହେଲେଣି ବୋଲି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିବା ଅନୁସାରେ, ଜ୍ୱର ସହ ଗୋଡ଼ ହାତ ଘୋଳାବିନ୍ଧା ହେଲେ ଟେଷ୍ଟ କରାଇ ନିଅନ୍ତୁ। ସରକାରୀ ମେଡିକାଲ ଟେଷ୍ଟ କରାନ୍ତୁ, ଘରୋଇ ମେଡିକାଲରେ କରନ୍ତୁନି। କ୍ୟାପିଟାଲ ଆରଏମ୍ଆରସି, ଏମ୍ସ, ଖୋର୍ଦ୍ଧା ଜିଲ୍ଲା ମେଡିକାଲରେ ଟେଷ୍ଟ କରନ୍ତୁ। ନମ୍ବର 22, ପୁଣି ଏନକାଉଣ୍ଟରରେ ଟଳିଲେ ତିନି ମାଓବାଦୀ, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ଦନ୍ତେୱାଡ଼ା ଜିଲ୍ଲାରେ ପୁଣି ଏନକାଉଣ୍ଟର ହୋଇଛି। ଡୋଲକାଲ ଓ ପେଦାପାଲ ଗ୍ରାମ ନିକଟସ୍ଥ ଜଙ୍ଗଲରେ ମାଓବାଦୀ ଓ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ତିନି ମାଓବାଦୀ ପ୍ରାଣ ହରାଇଥିବା ବେଳେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସହ ବିସ୍ଫୋରଣ ସାମଗ୍ରୀ ଜବତ ହୋଇଛି। ପେଦାପାଲ ଜଙ୍ଗଲରେ ମାଓବାଦୀଙ୍କ ଭୋଇରଗଡ଼ ଅଞ୍ଚଳ କମିଟିର ସଦସ୍ୟମାନେ ଏକ କ୍ୟାମ୍ପ କରି ରହିଥିବା ଖବର ପାଇ ଡିଆର୍ଜି ବାହିନୀର ଯବାନମାନେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ତେବେ ମାଓବାଦୀମାନେ ଯବାନମାନଙ୍କୁ ଦେଖି ପ୍ରଥମେ ଗୁଳି ଚାଳନା କରିଥିଲେ। ନମ୍ବର 23, 2000ରୁ ଅଧିକ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 2070 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1195 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 875ଟି ହେଉଛି ଲୋକାଲ କେସ୍। ସେହିପରି ମହାମାରୀରେ ପ୍ରାଣ ହରାଇଥିବା ଆଉ 64 ଜଣ ସମ୍ପର୍କରେ ତଥ୍ୟ ପ୍ରଦାନ କରିଛନ୍ତି ସରକାର। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 4925କୁ ବୃଦ୍ଧି ପାଇଛି। 2070ଟି ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 9,49,929ରେ ପହଞ୍ଚି ଯାଇଛି। ନମ୍ବର 24, ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ 2317 ଆକ୍ରାନ୍ତ। ରାଜ୍ୟରେ ଶୁକ୍ରବାର ମହାମାରୀ ସଂକ୍ରମଣରୁ 2317 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 480 ଜଣ ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,25,526ରେ ପହଞ୍ଚିଛି। ନମ୍ବର 25, ଟି20 ବିଶ୍ୱକପ୍ ଗୋଟିଏ ଗ୍ରୁପରେ ଭାରତ ପାକିସ୍ତାନ। ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ପୁଣି ଥରେ କ୍ରିକେଟ ମଇଦାନରେ ମୁହାଁମୁହିଁ ହେବେ। 2019 ଦିନିକିଆ ବିଶ୍ୱକପ୍ ପରେ ଆଉ ଏକ କ୍ରିକେଟ ମହାକୁମ୍ଭରେ ଭାରତ ଓ ପାକିସ୍ତାନ ମଧ୍ୟରେ ଟକ୍କର ହେବାକୁ ଯାଉଛି। ଅକ୍ଟୋବର ମାସରେ ୟୁଏଇରେ ଆୟୋଜିତ ହେବାକୁ ଥିବା ଆଇସିସି ଟି20 ବିଶ୍ୱକପ୍ ପାଇଁ ଆଇସିସି ଗ୍ରୁପର ଘୋଷଣା କରିଛି। ବଡ଼ କଥା ହେଉଛି, ଟୁର୍ଣ୍ଣାମେଣ୍ଟରେ ଭାରତ ଓ ପାକିସ୍ତାନ ଗୋଟିଏ ଗ୍ରୁପରେ ସ୍ଥାନ ପାଇଛନ୍ତି। ଉଭୟ ଭାରତ ଓ ପାକିସ୍ତାନ ଟି20 ବିଶ୍ୱକପ୍ର ଗ୍ରୁପ ବିରେ ରହିଛନ୍ତି। ଏ ଗ୍ରୁପରେ ଭାରତ ଓ ପାକିସ୍ତାନ ବ୍ୟତୀତ ନ୍ୟୁଜିଲାଣ୍ଡ, ଆଫଗାନିସ୍ତାନ ଅନ୍ୟ ଦୁଇ କ୍ୱାଲିଫାୟର୍ସ ସ୍ଥାନ ପାଇଛନ୍ତି। ସେହିପରି ଗ୍ରୁପ 1ରେ ଡିଫେଣ୍ଡିଂ ଚାମ୍ପିୟନ ୱେଷ୍ଟଇଣ୍ଡିଜ୍, ଇଂଲଣ୍ଡ, Australia ଓ ଦକ୍ଷିଣ ଆଫ୍ରିକା ସହ ଦୁଇ କ୍ୱାଲିଫାୟର୍ସ ଟିମ୍ ରହିଛନ୍ତି। ନମ୍ବର 26, ଫୁଟବଲରୁ ଅବସର ନେଲେ ରୋବେନ୍। ନେଦରଲ୍ୟାଣ୍ଡ ମହାନ ଫୁଟବଲ ତାରକା ଆର୍ଜେନ୍ ରୋବେନ୍ ଅବସର ନେଇଯାଇଛନ୍ତି। ୟୁଥ୍ କ୍ଲବ ଏଫ୍ସି ଗ୍ରୋନିଙ୍ଗେନ୍ ପକ୍ଷରୁ ଖେଳୁଥିବା ଏହା ତାରକା ଖେଳାଳି ଗୁରୁବାର ତାଙ୍କ 2 ଦଶନ୍ଧିର ଜାଜୁଲ୍ୟମୟ ଫୁଟବଲ କ୍ୟାରିୟରର ଅନ୍ତ ଘଟିଲା ବୋଲି ଘୋଷଣା କରିଛନ୍ତି। ନମ୍ବର 27, ଟି20 ବିଶ୍ୱକପ୍ ପାଇଁ ଇଂଲଣ୍ଡ ନୁହେଁ, ଭାରତ ଫେଭରେଟ୍। ଚଳିତ ବର୍ଷ ଅକ୍ଟୋବର ଓ ନଭେମ୍ବରରେ ହେବାକୁ ଥିବା ଟି20 ବିଶ୍ୱକପ୍ ଜିତିବା ପାଇଁ ଇଂଲଣ୍ଡ ନୁହେଁ, ଟିମ୍ ଇଣ୍ଡିଆ ପ୍ରବଳ ଦାବିଦାର। ଏଭଳି ମନ୍ତବ୍ୟ ଦେଇଛନ୍ତି ଇଂଲଣ୍ଡର ଅଧିନାୟକ ଇୟନ୍ ମୋର୍ଗାନ। ବିରାଟ କୋହଲିଙ୍କ ନେତୃତ୍ୱାଧୀନ ଦଳ କ୍ରିକେଟର ଛୋଟିଆ ଫର୍ମାଟରେ ଚମତ୍କାର ପ୍ରଦର୍ଶନ କରୁଛି। ଗତ ବର୍ଷ ନ୍ୟୁଜିଲାଣ୍ଡକୁ 5-0 ବ୍ୟବଧାନରେ ଧୂଳି ଚଟାଇଥିଲା ଭାରତ। ଏହାପରେ ଟିମ୍ ଇଣ୍ଡିଆ 2-1ରେ ଅଷ୍ଟ୍ରେଲିଆକୁ ଓ 3-2ରେ ଇଂଲଣ୍ଡକୁ ହରାଇଥିଲା। ମୋ ମତରେ ବିଶ୍ୱକପ୍ ପାଇଁ ଭାରତୀୟ ଦଳ ପ୍ରବଳ ଦାବିଦାର, କାରଣ ଟିମ୍ ଇଣ୍ଡିଆ ଏକ ଶକ୍ତିଶାଳୀ ଦଳ। ତାଙ୍କ ପାଖରେ ଅନେକ ବିକଳ୍ପ ଖେଳାଳି ଅଛନ୍ତି। ଆଉ ଆମେ 2019 ବିଶ୍ୱକପ୍ ଲାଗି ଯେଉଁଭଳି ପ୍ରସ୍ତୁତ ହେଉଥିଲୁ, ଏବେ ସେଇଭଳି ପ୍ରସ୍ତୁତ ନାହୁଁ ବୋଲି ମୋର୍ଗାନ କହିଛନ୍ତି। ନମ୍ବର 28, ଅଲିମ୍ପିକ୍ସରେ ସବୁଠୁ ବଡ଼ ଦଳ ଚାଇନା। ଟୋକିଓ ଅଲିମ୍ପିକ୍ସକୁ ଚାଇନା ସର୍ବବୃହତ ଦଳ ପଠାଇବ। 431 ଜଣ ଆଥଲେଟ୍କୁ ନେଇ ଗଠିତ ଏହି ଦଳକୁ ମିଳିତ ଅଲିମ୍ପିକ୍ସର ସବୁଠାରୁ ବଡ଼ ଦଳର ମାନ୍ୟତା ପାଇଛି। ଏହି ଦଳରେ ସ୍ଥାନ ପାଇଛନ୍ତି 24 ଅଲିମ୍ପିକ୍ସ ଚାମ୍ପିୟନ। ଯୋଗ୍ୟତା ହାସଲକାରୀ ଆଥଲେଟ୍ଙ୍କ ମଧ୍ୟରେ 298 ଜଣ ମହିଳା ଓ 133 ଜଣ ପୁରୁଷ ରହିଛନ୍ତି। ଅଲିମ୍ପିକ୍ସରେ 225ଟି ଇଭେଣ୍ଟର ଅଂଶଗ୍ରହଣ କରିବ ଚାଇନା। ପୂର୍ବରୁ ଚାଇନା କଦାପି ଅଲିମ୍ପିକ୍ସକୁ ଏତେ ବଡ଼ ଦଳ ପଠାଇନଥିଲା। ନମ୍ବର 29, ଭାରତ ବିପକ୍ଷ ସିରିଜ ପାଇଁ ଶ୍ରୀଲଙ୍କା ଦଳ ଘୋଷିତ। ଭାରତ ବିପକ୍ଷ ସୀମିତ ଓଭର ସିରିଜ ପାଇଁ ଶ୍ରୀଲଙ୍କା ଟିମ୍ର ଘୋଷଣା କରାଯାଇଛି। ଆହତ କାରଣରୁ କୁଶଲ ପେରେରା ବାଦ ପଡ଼ିଥିବା ବେଳେ ତାଙ୍କ ସ୍ଥାନରେ ଅଲରାଉଣ୍ଡର ଦାସୁନ ସନକାଙ୍କୁ କ୍ୟାପ୍ଟେନ୍ ଭାବେ ନିଯୁକ୍ତ କରାଯାଇଛି। ଧନଞ୍ଜୟ ଡି ସିଲଭାଙ୍କୁ ଟିମ୍ର ଭାଇସ୍ କ୍ୟାପ୍ଟେନ୍ କରାଯାଇଛି। ତେବେ ନଜର ପକାନ୍ତୁ, ଶ୍ରୀଲଙ୍କା ସ୍କ୍ୱାଡରେ କିଏ ସବୁ ରହିଛନ୍ତି, କେଉଁ ଖେଳାଳିମାନେ ଅଛନ୍ତି। ଦାସୁନ ସାନକା କ୍ୟାପ୍ଟେନ୍, ଧନଞ୍ଜୟ ଡି ସିଲଭା, ଆଭିସ୍କା ଫର୍ଣ୍ଣାଣ୍ଡୋ, ଭାନୁକା ରାଜପାକ୍ସା, ପାଥୁମ ନିଶଙ୍କା, ଚରିଥା ଆସଲାଙ୍କା, ୱାନିନ୍ଦୁ ହସରାଙ୍ଗା, ଆସେନ ବନ୍ଦରା, ମିନୋଦ ଭାନୁକା, ଲାହିରୁ ଉଦାରା, ରମେଶ ମେଣ୍ଡିସ୍, ଚାମିକା କରୁଣାରତ୍ନେ, ବିନୁରା ଫର୍ଣ୍ଣାଣ୍ଡୋ ଟି20, ଦୁଷ୍ମନ୍ତ ଚମିରା, ଲକ୍ଷ୍ମଣ ସାଣ୍ଡକାନ। କେଉଁ ଖେଳାଳିମାନଙ୍କୁ ଚୟନ କରାଯାଇଛି, ସ୍କ୍ରିନ୍ରେ ଦେଖିପାରୁଥିବେ, ନଜର ପକାନ୍ତୁ। ନମ୍ବର 30, ବରିଷ୍ଠ ବଲିଉଡ ଅଭିନେତ୍ରୀ ସୁରେଖା ସିକ୍ରିଙ୍କ ପରଲୋକ। ଜାତୀୟ ପୁରସ୍କାର ପ୍ରାପ୍ତ ଅଭିନେତ୍ରୀ ସୁରେଖା ସିକ୍ରିଙ୍କ ପରଲୋକ ହୋଇଛି। ହୃଦଘାତ ଯୋଗୁଁ ତାଙ୍କର ପରଲୋକ ହୋଇଥିବା ତାଙ୍କ ପରିବାର ପକ୍ଷରୁ କୁହାଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ବୟସ ହୋଇଥିଲା। 2020ରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେବା ପରେ ସେ ନିୟମିତ ଭାବେ ଅସୁସ୍ଥ ରହିଥିଲେ। ପକ୍ଷାଘାତ ଯୋଗୁଁ ତାଙ୍କ ଶରୀରର କିଛି ଅଂଶ ଅଚଳ ହୋଇପଡ଼ିଥିଲା। ଆଶା କରୁଛି ଭିଡିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।